ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ ଭିଡ଼ିଓରେ ପଖାଳ, ତା ସାଙ୍ଗକୁ ଆଳୁ ଝୁଡ଼ୁଙ୍ଗ ଭଜା କେମିତି ମୁଁ ପ୍ରସ୍ତୁତ କରିକି ଖାଏ, ଆସନ୍ତୁ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ପଖାଳ ହାଣ୍ଡିଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ମୁଁ ଆକୁ କିଛି ପାତ୍ରକୁ କାଢ଼ିବି ବା ବେଲାକୁ କାଢ଼ିବି। ଏଇ ଦେଖନ୍ତୁ, ପଖାଳ ହାଣ୍ଡିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ପଖାଳ ହାଣ୍ଡିଟି ବହୁତ ସୁନ୍ଦର ଦେଖାଯାଉଛି, ମଜାଦାର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଏହାର ପ୍ରସ୍ତୁତ କରିକି ଖାଏ। ପ୍ରଥମେ ଆପଣ କ'ଣ କରିବେ, ପଖାଳ ଟିକେ ଏଇଭଳି ଭାବରେ କରିଦେବେ। ଏମିତି କରି ତାକୁ ପାତ୍ରକୁ କାଢ଼ିଦେବେ ବା ବେଲାକୁ କାଢ଼ିଦେବେ। ଏଇ ଦେଖନ୍ତୁ କିଭଳି ଭାବରେ ମୁଁ କାଢ଼ୁଛି। ଏଇଭଳି ଭାବରେ ଯେତିକି ଖାଇବେ ସେତିକି ବାଢ଼ିବେ। ଏଇ ଦେଖନ୍ତୁ, ପଖାଳ ଭାତ ଆଳୁ ଝୁଡ଼ୁଙ୍ଗ ଭଜା ଆପଣ ଦେଖିପାରୁଥିବେ। ଇଏ ହେଉଛି ଭଜା। ବର୍ତ୍ତମାନ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଆଳୁ ଝୁଡ଼ୁଙ୍ଗ ଭେଜିଟେବୁଲ୍ ଭଜା। ଇଏ ଭେଜିଟେବୁଲ୍ ଭଜା କହୁଛନ୍ତି, ମାନେ କହିବାକୁ ପଡ଼ିବ। ଏ ଦେଖନ୍ତୁ, ଭଜାଟି ପ୍ରସ୍ତୁତ ହୋଇଯାଇଛି, ଆଳୁ ଝୁଡ଼ୁଙ୍ଗ ଭଜା। ଦେଖିପାରୁଥିବେ କିଭଳି ଭାବେ ମୁଁ ଆକୁ କାଢ଼ିଦେଲି। ପଖାଳ ଭାତ ଆଳୁ ଝୁଡ଼ୁଙ୍ଗ ଭଜା, କିଛି ତା ସାଙ୍ଗକୁ ଲଙ୍କା ନେଇଯିବା। ଏ ଦେଖନ୍ତୁ, ଲଙ୍କା ଦେଇ ନେଇଗଲି। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ପଖାଳ ଭାତ ଆଳୁ ଝୁଡ଼ୁଙ୍ଗ ଭଜା। ଚାଲନ୍ତୁ ଆମେ ଏହାର ସ୍ୱାଦ ଟେଷ୍ଟ କରିବା। ଆମେ ଏବେ ପଖାଳ ଆଳୁ ଝୁଡ଼ୁଙ୍ଗ ଭଜାଟି ଟେଷ୍ଟ କରିବା। ଏଇ ଦେଖନ୍ତୁ ପଖାଳ, ଆଉ ଇଏ ହେଉଛି ଆଳୁ, ଇଏ ହେଉଛି ଝୁଡ଼ୁଙ୍ଗ, ଆଳୁ ଝୁଡ଼ୁଙ୍ଗ ଭଜା। ଆର ପ୍ରସ୍ତୁତଟି ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଏ ଦେଖନ୍ତୁ, ଆପଣ କେବେ ଘରେ ଖାଇଲା ବେଳେ ପଖାଳ ଭାତକୁ ତା ସାଙ୍ଗରେ ଆଳୁ ଝୁଡ଼ୁଙ୍ଗ ଭଜା ଖାଇବେ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ ମୁଁ କେମିତି ଖାଉଛି, ଦେଖିପାରୁଥିବେ। ଏ ହେଉଛି ଲଙ୍କା, ବହୁତ ଟେଷ୍ଟ ଲାଗୁଛି। ଏମିତି ଆପଣ ସକାଳୁ ସକାଳୁ ଉଠିଲା ପରେ ପଖାଳ ତା ସାଙ୍ଗକୁ ଆଳୁ କିମ୍ବା ଯେକୌଣସି ଜିନିଷ ହେଉ, ଆପଣ ସକାଳୁ ଉଠିବେ ମାନେ ଏଇଭଳି ଭାବରେ ବନେଇକି ଖାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସପୋର୍ଟ କରିବେ, ସେୟାର କରିବେ। ମନେ ରଖନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।